ତେଣୁକରି ଉଭୟ ମିଳିମିଶିକି ସମସ୍ୟାକୁ ଚଦର ଘୋଡ଼େଇ ଦିଅନ୍ତୁ। ତେଣୁ ଗାନ୍ଧୀଙ୍କର ବିଚାରଧାରା ଥିଲା ଯେ ଆମର ରାଜନୈତିକ କାର୍ଯ୍ୟକ୍ରମ ଯେତିକି ହେବ, ରଚନାତ୍ମକ କାର୍ଯ୍ୟକ୍ରମ ମଧ୍ୟ ସେତିକି ହେବ। ମୁଁ ଆଜି ନୁହେଁ, ମୋର ଗାନ୍ଧୀ ବିଚାରଧାରାରେ ଯେବେଠୁ ଅନୁପ୍ରାଣିତ ହେଇଛୁ, ଗୋଟେ କଥା ମୁଁ କହି ଆସୁଛି, ତାହା ହେଉଛି ଯେ ଆମର ଭୌତିକ ବିକାଶ ମାନେ ଫିଜିକାଲ ଡେଭଲପମେଣ୍ଟ ଯେତିକି ହେଉଛି, ବୌଦ୍ଧିକ ବିକାଶ ମଧ୍ୟ ତାଠାରୁ ଅଧିକା ହେବା ଦରକାର। କିନ୍ତୁ ଦେଶରେ ବା ଆମ ସମାଜରେ ଆମର ସିଭିକ୍ ସେନ୍ସ କଥା ହେଉ, ଆୱାରନେସ୍ କଥା ହେଉ କି ପ୍ରତି କଥାରେ ଓନରସିପ୍ ନେବାର କଥା ହେଉ, ଏ କଥା ଗୁଡ଼ା ପ୍ରାୟତଃ ଦେଖାଯାଏ ନାହିଁ। ଯାହାଫଳରେ କି ଆମେ ଯେତେ ବିକାଶମୂଳକ କାମ କଲେ ମଧ୍ୟ ତା'ର ସୁଫଳ ପାଇବାରେ ଆମେ ବଞ୍ଚିତ ହେଉଛେ ଏବଂ ଯାହା ସଫଳତା ବୋଲି ଦର୍ଶାଉଛେ, ଯେହେତୁ ସମାଜରେ ସାମଗ୍ରିକ ଭାବରେ ଗୋଟେ ସଚେତନତା ନାହିଁ, ତେଣୁ ତାହା ସେତେଟା ଫଳପ୍ରଦ ହୋଇପାରୁନାହିଁ। ତେଣୁ ଗାନ୍ଧୀଙ୍କର ବିଚାରଧାରା ଥିଲା ଯେ ଆମର ରାଜନୈତିକ କାର୍ଯ୍ୟକ୍ରମ ଯେତିକି ହେବ, ରଚନାତ୍ମକ କାର୍ଯ୍ୟକ୍ରମ ମଧ୍ୟ ସେତିକି ହେବ, ତାଠୁ ଅଧିକା ହେବା ଦରକାର। ଯେଉଁଥିରେ ବିନୋବା ଭାବେଙ୍କର ବହୁତ ବଡ଼ ଯୋଗଦାନ ଥିଲା। ସିଏ ସ୍ୱାଧୀନ ଭାରତର କୌଣସି ରାଜନୈତିକ ପଦପଦବୀ ନ ନେଇ ସେ ରଚନାତ୍ମକ ଦିଗରେ କାମ କରିଥିଲେ। ଆଜି ତାଙ୍କର ପୁଣ୍ୟ ଜନ୍ମତିଥିରେ ଆମେ ସେଇ ବିଚାରଧାରା ଅନୁପ୍ରାଣିତ ହେବାକୁ ମୋର ଆହ୍ୱାନ ରହିବ। ନାଇଁ, ସିଏ କ'ଣ କହିଛନ୍ତି ମୁଁ ଶୁଣିନାହିଁ। ଆପଣମାନେ ଯାହା କହୁଛନ୍ତି ସେତିକି ଶୁଣିକି କେବଳ ଏତିକି କହିବି ଯେ 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ 9 ବର୍ଷ, 2000ରୁ 2009 ବର୍ଷ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସରକାରରେ ସାମିଲ ଥିଲା ଏବଂ ରାଜସ୍ୱ ବିଭାଗ ମଧ୍ୟ ତାଙ୍କ ଅଧୀନରେ ଥିଲା। ଭାରତୀୟ ଜନତା ପାର୍ଟି ଅଧୀନରେ ରାଜସ୍ୱ ବିଭାଗ ଥିଲା, ଯେଉଁଟା ରେଭିନ୍ୟୁ ଡିପାର୍ଟମେଣ୍ଟ। ଆଉ ସେ ରେସ୍ପନ୍ସିବିଲିଟି ସେ ନେବେ କି ନାହିଁ ମୁଁ ଜାଣିନି। ଯଦି ଏବେ ଏକାକୀ ନିଷ୍ପତ୍ତି କରୁଛନ୍ତି ବା ରେସ୍ପନ୍ସିବିଲିଟି ନେଇଛନ୍ତି, ସିଏ ଯଦି ସମସ୍ୟାଟାକୁ ଲୋକଙ୍କ ସମ୍ମୁଖରେ ଦେଖିବାକୁ ଚାହୁଁନାହାନ୍ତି, ଚଦର ଘୋଡ଼ିକି ରଖିବାକୁ ଚାହୁଁଛନ୍ତି, ତାହେଲେ ତାପରେ ମୁଁ କ'ଣ ଅଧିକା କହିବି? କିନ୍ତୁ ଏ କଥା ସତ୍ୟ, ବର୍ତ୍ତମାନ ଯେତେ ସବୁ ବଡ଼ ବଡ଼ କମ୍ପାନୀ, ବେଦାନ୍ତ ହେଉ, ଆଦାନୀ ହେଉ, ଆଉ କିଏ ସବୁ ଅଛନ୍ତି, ତାଙ୍କୁ ଆମର ଯେଉଁ ମୂଲ୍ୟବାନ ଖଣିଜ ସମ୍ପଦ, ଯେଉଁ ପାହାଡ଼ ପର୍ବତ ଅଛି, ତାକୁ ଟେକି ଦେବାକୁ ବସିଛନ୍ତି ବୋଲି ମୋ ପାଖରେ ଖବର ଅଛି। ଆଗାମୀ ଦିନରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବାକୁ ମୁଁ ତାଙ୍କୁ ଆହ୍ୱାନ ଦେଉଛି। ଆରେ ପଡ଼ୋଶୀ ରାଜ୍ୟ ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ପଡ଼ୋଶୀ ରାଜ୍ୟ କିଏ? ଛତିଶଗଡ଼ରେ ତାଙ୍କ ସରକାର, ଆନ୍ଧ୍ରରେ ତାଙ୍କ ମିଲିଜୁଲି ସରକାର, ଆଉ ପଡ଼ୋଶୀ ରାଜ୍ୟ ଏମାନେ ତ। ତେଣୁକରି ସେଠି ସିଏ ଅଛନ୍ତି, ଏଠି ଇଏ ଅଛନ୍ତି, ମାନେ ଗୋଟିଏ ଦଳର। ତେଣୁକରି ଉଭୟ ମିଳିମିଶିକି ସମସ୍ୟାକୁ ଚଦର ଘୋଡ଼େଇ ଦିଅନ୍ତୁ। ଏଇଟା ଯେତେ ଘୋଡ଼େଇଲେ ବି ସେ ସମସ୍ୟା ସାମ୍ନାକୁ ଆସିବ। ଆପଣ ଅପେକ୍ଷା କରନ୍ତୁ, ସେ ସମସ୍ୟା ବାହାରକୁ ଆସିବ। ଆରେ ଆଣନ୍ତୁ ତ। ଏବେ ଗୋଟେ କ'ଣ ପାର୍ଟ ପ୍ଲଟ୍ କରିଛନ୍ତି ଯେ ସେଥିରେ ଲୋକ ହନ୍ତସନ୍ତ ହେଲେଣି। ତାପରେ ମଧ୍ୟ ବିସ୍ତୃତ ଆଲୋଚନା କରିବା। ତମର ଭୂ ସଂସ୍କାର, ତମ ସଂସ୍କାର କେତେ ବାଟ ଯାଉଛି, ତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିବାକୁ ମୁଁ ଆହ୍ୱାନ ରଖୁଛି।